ନବୀନପୁର ଗ୍ରାମରେ ରାମ ଓ ଶ୍ୟାମ ଦୁଇ ଭାଇ ରହୁଥିଲେ। ରାମ ଡାକ ବିଭାଗରେ କାମ କରୁଥିଲା ଏବଂ ଶ୍ୟାମ ଯୁକ୍ତ ଦୁଇ ପଢ଼ୁଥିଲା।
ଏ ବୋଉ, କ'ଣ କରିଛୁ ଖାଇବାକୁ ଦେଲୁ? ମତେ ଜୋରସେ ଭୋକ ହେଲାଣି, ଜଲ୍ଦି ଦେ।
ହଁ, ମୁଁ ଦଉଛି, ତୁ ଧୁଆ ଧୁଇ ହେଇକି ବସେ, ମୁଁ ଖାଇବାକୁ ଆଣୁଛି।
ରାମ ଖାଇବା ବେଳେ ଦେଖିଲା ଶ୍ୟାମ ପଢ଼ୁଛି।
କିରେ ଶ୍ୟାମ, ତୁ ଏବେ ଖାଇବୁନି କିରେ?
ନାଇଁ ଭାଇ, ମୁଁ ଏବେ ଖାଇବିନି, ତମେ ଖାଇପକାଅ। ମୁଁ ଆଉ ଟିକେ ଗଲେ ମୋ ପଢ଼ା ସରିଲା ପରେ ମୁଁ ଖାଇବି ଆଉ।
ବୋଉଲୋ, ଭଜାଟା ଆଜି ବଢ଼ିଆ ହେଇଥିଲା।
ରାମର କଥା ଶୁଣି ରାମର ମା ମନେ ମନେ ଖୁସି ହେଉଥିଲେ। ଅନ୍ୟପଟେ ଶ୍ୟାମ ବସି ରାମ ଓ ତା ମା କଥା ଶୁଣୁଥାଏ।
ମା, ମତେ ବି ଖାଇବାକୁ ଦେଲ। ଭାଇ ଭଜାଟା ଭଲ ହେଇଛି ବୋଲି କହୁଥିଲା, ମୁଁ ବି ଏବେ ଶୀଘ୍ର ଶୀଘ୍ର ଖାଇ ପକାଇବି, ଦେଲ ଦିଅ।
ଏମିତି କିଛି ଦିନ ଗଲା ପରେ ଦିନେ ରାମର ଜନ୍ମଦିନ ଆସିଲା। ରାମର ପରିବାରର ସମସ୍ତ ସଦସ୍ୟ ସକାଳୁ ଉଠି ଗାଧୋଇ ପାଧୋଇ ମନ୍ଦିରକୁ ବାହାରିଲେ। ବାଟରେ ଗଲାବେଳେ ଶ୍ୟାମ ରାମକୁ ପଚାରିଲା,
ଆରେ ଭାଇ, କହିଲୁ ଆଜି କୋଉ ତିଥି?
ଆରେ ମୁଁ ଜାଣିନି, ତୁ କହିଲୁ।
ଆରେ ଆଜି ତୁ କହୁନୁ, ଭାବି କହ। ଆରେ ମୁଁ କହୁଛି ପରା, ଜାଣିନି ବୋଲି କହ। ଆରେ ଆଜି ପରା ବିଷୁବ ସଂକ୍ରାନ୍ତି ପରେ।
ଆରେ ହଁ ରେ, ମୋ ଜନ୍ମଦିନ ବିଷୁବ ସଂକ୍ରାନ୍ତି।
ଆଉ ତ ଏଇଟା କେମିତି ଜାଣିନୁ ରେ? କେବେ ଜାଣୁ ରେ ତୁ?
ଦିନକର କଥା, ରାମକୁ ବହୁତ ଜୋରରେ ଜ୍ୱର ହୋଇଥିଲା। ସେ ଖଟରେ ଶୋଇ ଭାବୁଥିଲା ଚିଠି ଗୁଡ଼ାକ କେମିତି ବାଣ୍ଟିବ। ତାକୁ ବହୁତ ଗୁଡ଼ାଏ ଚିଠି ବାଣ୍ଟିବାର ଥିଲା, କିନ୍ତୁ ସେ ଶେଯରୁ ଉଠି ପାରୁନଥିଲା। ରାମ ମନ ଦୁଃଖରେ ତା ବୋଉକୁ କହିଲା,
ବୋଉଲୋ, ଏ ବୋଉ, ଟିକେ ଶୁଣିଲୁ? ମତେ ବହୁତ ଜୋରରେ ଜ୍ୱର ହେଉଛି, ଆଉ ଅନେକ ଗୁଡ଼ିଏ ଚିଠି ବାଣ୍ଟିବାର ଅଛି। କ'ଣ କରିବି କହିଲୁ? ମୋ ମୁଣ୍ଡ କିଛି କାମ କରୁନି।
ବାବାରେ, ତୁ କିଛି ଚିନ୍ତା କରନା, ଭଲ ହେଇଯିବୁ। ଶୁଣେ, ତୁ ଏବେ ଔଷଧ ଖାଇକିରି ଟିକେ ବିଶ୍ରାମ କରେ, କିଛି ସମୟ ପରେ ଭଲ ଲାଗିବ ଆଉ ତୁ ଯାଇ ତୋ ଚିଠି ଗୁଡ଼ାକ ବାଣ୍ଟି ଦେଇ ଆସିବୁ।
ଏହି ସବୁ କଥାକୁ ଶ୍ୟାମ ଦୂରରୁ ଥାଇ ଦେଖୁଥାଏ। ସେ ମନେ ମନେ ଭାବିଲା ଯେ ତା ଭାଇକୁ ସାହାଯ୍ୟ କରିବା ଜରୁରୀ ଅଟେ।
ମୋତେ ମୋର ସମସ୍ତ କାମକୁ ବନ୍ଦ କରି ଭାଇକୁ ସାହାଯ୍ୟ କରିବା ଜରୁରୀ ଅଟେ, କାରଣ ତାର ଡାକ ବିଭାଗରୁ ବହୁତ ପ୍ରେସର ପଡ଼ୁଥିବ। ମୁଁ ଯଦି ସାହାଯ୍ୟ ନ କରେ ସେ ବହୁତ ଅସୁବିଧାରେ ପଡ଼ିବ। ମୁଁ ଯାଉଛି, ମୋର ପାଠପଢ଼ା ସହିତ ସମସ୍ତ କାମକୁ ବନ୍ଦ କରିବି ଏବଂ ସବୁ ଚିଠି ଯାଇ ବାଣ୍ଟି ଦେଇ ଆସିବି।
ସେ ତାର ସମସ୍ତ କାମକୁ ସ୍ଥଗିତ ରଖି ପ୍ରଥମେ ଚିଠି ବାଣ୍ଟିବା ପାଇଁ ନିଷ୍ପତ୍ତି ନେଲା। ଚିଠି ବ୍ୟାଗଟିକୁ ଧରି ସାଇକେଲରେ ଗାଁ ଅଭିମୁଖେ ବାହାରି ପଡ଼ିଲା।
ଆରେ ରଘୁଆ ମଉସା, ତମେ ଏଠାରେ ଅଛ? ଆଉ ତମର ଗୋଟେ ପୋଷ୍ଟାଲରେ ଚିଠିଟେ ଆସିଥିଲା, ମୁଁ ଭାବିଲି ତମ ଘରେ ଦେବି ବୋଲି, ହେଲେ ତମେ ତ ଏଇଠି ଅଛ, ଏଇଠି ଦେଇ ଦେଇକି ଯାଉଛି।
କିରେ, ତୁ କ'ଣ ଚିଠି ଧରିକିରି ଆସିଛୁ କିରେ? ତୋ ଭାଇ ନାହିଁ କି? ଆଉ ସିଏ ବା ପୋଷ୍ଟାଲରେ ଚାକିରି କରିଛି। ତୁ କ'ଣ ପାଠ ପଢ଼ା ସାରିକିରି ଏଗୁଡ଼ାକ କରୁଛୁ ନା କ'ଣ? ଭାଇର ଦେହ ଭଲ ନାହିଁ ବୋଧେ। ହଉ, ତୁ ଦେଇ ଦେଇକି ଯା।
ଯା ହଉ, ସବୁ ଚିଠି ବଣ୍ଟା ତ ସରିଲା। ଯାଉଛି ଏବେ ଗୋଟେ ପଣାଟେ ପିଇଦେବି ଆଉ ଘରକୁ ଚାଲିଯିବି ଆଉ। ଓହୋ, କି ଶାନ୍ତି! ଭାଇ ଏତେ ଗୁଡ଼ାକ ଚିଠି ସବୁବେଳେ ଏ ଖରାବେଳଟାରେ କେମିତି ବାଣ୍ଟୁଛି କେଜାଣି, ଧନ୍ୟ ଲୋ ମା ତାକୁ।
କିଛି ସମୟ ପରେ ଶ୍ୟାମ ଘରକୁ ଆସିଲା।
ଆଚ୍ଛା ମା, ଭାଇ କୁଆଡ଼େ ଗଲା କି? କାହିଁ କୋଉଠି ଦିଶୁନି ତ?
ଭାଇ କଥା ପଚାରୁଛୁ? ତା କଥା ଆଉ କହନାରେ ବାପ, ପୁରା ଜ୍ୱରରେ ଖଇ ଫୁଟୁଥିଲା, ଏବେ ମେଡିସିନ ଖାଇକି ଶୋଇଛି। ଏତେ ଗୁଡ଼ାଏ ଚିଠି ଅଛି, କେମିତି ବାଣ୍ଟିବ କେଜାଣି, କଣ କରିବ ସିଏ।
ହ୍ୟାଲୋ, ହଁ, ରାମ କହୁଥିଲା କି? ଆଉ ସେ ଚିଠି ଗୁଡ଼ାକ କ'ଣ ବାଣ୍ଟିନ? ବଡ଼ ସାହୁକାରୀ ଗାଳି କରୁଥିଲେ। ମୁଁ ଏଇ ଡାକଘର ବାହାରକୁ ଆସିକିରି କଲ୍ କରିଛି। ଭିତରେ ଯଦି କଲ୍ କରିଥାନ୍ତି ନାମ ନେଇଥାନ୍ତି। ଏମିତି କ'ଣ ଅବହେଳା କରୁଛ ଯେ? ସେ ଚିଠି ଗୁଡ଼ାକ ଶୀଘ୍ର ନେଇକି ବାଣ୍ଟ, ନହେଲେ ଏମିତି ଗାଳି ଶୁଣିବ, ଅଖା ଧୋଉଥିବ ଗୁଣ ଗାଉଥିବ ହେ ବାବୁ। ଆରେ ସୁରେଶ ଭାଇ, କ'ଣ କରିବି କହିଲ? ମୋତେ ଜୋରସେ ଜ୍ୱର ହେଇଯାଇଛି, ଦେହ ଭଲ ଲାଗୁନି। ତମେ ବ୍ୟସ୍ତ ହୁଅନ, କାହାକୁ କିଛି କହିବନି। ମୁଁ ଏବେ ଯାଇ ସବୁ ଚିଠି ଗୁଡ଼ାକ ବାଣ୍ଟି ଦେଇ ଆସିବି। ଏ ବୋଉ, ମୋର ଏଠୁ ଚିଠି ବ୍ୟାଗଟା କୁଆଡ଼େ ଗଲା ଦେଖିଛୁ କି? ପୋଷ୍ଟ ଅଫିସର ଆସିଲୁ ଦେବୁ। ଆଲୋ ବୋଉ, ସେ ଚିଠି ଗୁଡ଼ାକ ମୁଁ ଯଦି ନ ବାଣ୍ଟିବି ମୋ ଚାକିରି ପଳେଇବ ମୋତେ ଲାଗୁଛି ଯେ। ତୁ ଦେଲୁ ଦେଲୁ, ସେ ଚିଠି ବ୍ୟାଗ କୋଉଠି ଅଛି ଦେଲୁ।
ଆରେ ଚିଠି ବ୍ୟାଗଟା ତ ଏଇଠି ଥିଲା, ମୁଁ କଣ ଜାଣିଛି ନା କଣ କିଏ କୁଆଡ଼େ ନେଲା। ହଉ ଥା, ମୁଁ ଶ୍ୟାମକୁ ଯାଇ ପଚାରି ଦେଇ ଆସୁଛି, କାଳେ ସିଏ କୋଉଠି ନେଇ ରଖିଦେଇଥିବ। ତୁ କିଛି ବ୍ୟସ୍ତ ହଅନା, ସବୁ ହବ। ତୁ ଏବେ ତ ଜ୍ୱରରୁ ଉଠିଛୁ, ଟିକେ ବିଶ୍ରାମ କରେ। ଏମିତି କାହିଁକି ତରବର ହଉଛୁ ଯେ? ଟିକେ ଥାରେ ଧନ, ମୁଁ ପଚାରି ଦେଇ ଆସୁ।
ଆରେ ଭାଇ, ତୁ ଚିଠି ବ୍ୟାଗଟା ଖୋଜୁଛୁ କି? ଆରେ ତୁ କିଛି ଟେନସନ୍ ନେ ନା, ବିନ୍ଦାସରେ ରହ। ମୁଁ ସେ ଚିଠି ଗୁଡ଼ାକ ନେଇକି ବାଣ୍ଟି ଦେଇକିରି ଆସିଛି, ହେଲା? ତୁ କିଛି ଚିନ୍ତା କରନା। କ'ଣ ହେଲା, ସତରେ ନା କ'ଣ? ଆରେ ହଁ ରେ, ମୁଁ ସେ ଚିଠି ଗୁଡ଼ାକ ବାଣ୍ଟିକିରି ଏବେ ଆସିଲି ପୁରା ଖରାରେ। ଧନ୍ୟରେ ବାପୁ, ତୁ ସବୁବେଳେ ଚିଠି କେମିତି ବାଣ୍ଟୁଛୁ କେଜାଣି। ଆରେ ସତରେ ତୁ ଚିଠି ଯାକ ବାଣ୍ଟି ଦେଇଛୁ? ଆ ଭଲ କଥା। ଆଉ ଏ ବୋଉ, ଏ ବାପ ଯାଇକିରି ଚିଠି ଗୁଡ଼ାକ ବାଣ୍ଟି ଦେଇ ଆସିଛି ଲୋ, ଆସେ ଆସେ।
ଇମା, ଆଶ୍ଚର୍ଯ୍ୟ କଥା, ତୁ ଚିଠି ଯାକ ବାଣ୍ଟିଦେଲୁ? ଯା ହଉ ରେ ବାପ, ଭଲ କଲୁ। ତୋ ଭାଇଟା କେତେ ହଟହଟା ହଉଥିଲା ଯେ। ଭଗବାନ ତୋର ସବୁବେଳେ ମଙ୍ଗଳ କରନ୍ତୁ।
ଏହିପରି ଭାବେ ସମସ୍ତେ ଖୁସିରେ ରହିଲେ। ଏହି ଗଳ୍ପରୁ ଆମେ ଶିଖିଲେ ଯେ ନିଜ ପରିବାରରେ ସମସ୍ତଙ୍କୁ ପରସ୍ପରର ସାହାଯ୍ୟ କରିବାର ଅଛି। ପରସ୍ପର ସାହାଯ୍ୟ କଲେ ସମସ୍ତେ ଖୁସିରେ ରୁହନ୍ତି।